ଏ ଘରେ ଅଛ ନା ନାଇଁ? ହଉ, ହଁ, ଭଜହରି କୁଅଁର, ଏ ଘରେ ଅଛ ନା ନାଇଁ ବା? ଓ ଭଜହରି କୁଅଁର, ଏ ରାମିଆ ହିକା ଡାକୁଛି, ଇଆଡ଼େ ଟିକେ ଶୁଣ ବା। ଏଟା କବାଟ ଖୋଲା, ଦୁଆର ମେଲା, କି ଭଜହରି କଣ ଜପହରି ଚୋର ହେଇଗଲା ନା କଣ? ଓ ଜପହରି ଚୋର!
ବେ କିଏ ବେ? ବେ କିଏ ବେ ଶଳା, ମୋ ଘର ଭିତରେ ଠିଆ ମୋ ନାଁଟା ଉଲ୍ଟେଇ ରାଖୁଛି, କିଏ ବେ ତୁ?
ହଁ, ଜପହରି ଚୋର, ଇଏ ଘରେ ଅଛ ନା ନାଇଁ?
ବେ କିଏ ବେ? ହଉ ବାବୁ, ତମେ କିଏ, କାହା ଖୋଜୁଛ?
ତମେ ଜପହରି ଚୋର?
ହେଟ୍! ମୋ ନାଁଟା ହଉଛି ଭଜହରି କୁଅଁର। ହେ ବାବୁ, ତମକୁ ଏ ଭୁଲ ନାଁଟା କିଏ ଦେଲା?
ନା, ଭୁଲ ନାଁଟା ମତେ କେହି କହିନାହାନ୍ତି। ନାଁଟା ମୋ ପାଟିରେ ଏପଟ ସେପଟ ହେଇଯାଉଛି, କାରଣ ଭଜହରି ଜପହରି ଏମିତି ଗୋଟେ ଲୋକ ସହିତ ମୋର ସମ୍ପର୍କ ଥିଲା ତ, ସେଥିପାଇଁ ନାଁଟା ମୋର ପାଟିରେ ଏପଟ ସେପଟ ହେଇଯାଉଛି।
ଓହୋ, ନାଁଟା ଏପଟ ସେପଟ ହେଇଯାଉଛି।
ହଁ।
ହଉ, କାହିଁକି ଆସିଛ, କ'ଣ ପାଇଁ ଆସିଛ କୁହ।
ଏ ମୁଁ ହେଲି ରାମିଆ ହିକ, ଆସିଛି ମୋ ବେପାର ସମ୍ପର୍କରେ।
କ'ଣ ରାମିଆ ହି? କି ବେପାର?
ଏ ବେପାର, ଏ ଝିଅମାନଙ୍କୁ ଦୁବାଇ ଚାଲାଣ କରିବାରେ ମୁଁ ଟିକେ କାମ କରେ।
ହଁ।
ସେପଟେ ଛତିଶଗଡ଼ ଦେଇ ବଡ଼ ବଡ଼ ମାଲକୁ, ଦଲାଲ ମାନଙ୍କୁ ମାଲ ପହଞ୍ଚେଇ ଦେଇ ମୋ ପାଉଣାଟା ମୁଁ ନେଇ ଆସେ।
ହଁ।
ହେଲେ ସେମାନେ ଟିକେ ମୋ ପାଉଣା ବହୁତ କମ୍ କରିଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ବେପାର ବନ୍ଦ କରିଦେଲି।
ଆଚ୍ଛା।
ତମ ସହିତ ମୁଁ ଯୋଗାଯୋଗ କରିବାକୁ ଚାହୁଁଛି।
ହଁ।
ତମେ ଯଦି ମୋତେ ଠିକ୍ ପାଉଣାଟା ଦେବ, ତାହେଲେ ବୁଝିଲ ଚୋର ବାବୁ, ତମକୁ ଖାସା ମାଲ ଆଣିକି ମୁଁ ପହଞ୍ଚେଇ ଦେବି।
ଆଚ୍ଛା, ପାଉଣା କେତେ ନେବ?
ଗୋଟାକୁ 10,000 ପଡ଼ିବ।
ଘୋଡ଼ା ଡିମ୍ବ ନା ଇରେ, ତମକୁ ତ ଦେଇଦେବି 10,000, ଆଉ ମୁଁ କ'ଣ ପାଇବି? ଲେମ୍ବୁ ଲୁଣ।
ଓ ଦେଖ, ତମ ସୁବିଧା ଅନୁସାରେ ତମେ କାମ କରିବ।
କାଇଁ ଆଉ ଟିକେ ପାଉଣା ଟିକେ କମ୍ କରୁନା।
ଆଁ?
ପାଉଣା ଟିକେ କମ୍ କଲେ ଦୁଇଟା କଥା ହୁଅନ୍ତା। ଏକରେ ତମର ଫାଇଦା, ଦୁଇରେ ମୋର ଫାଇଦା। ହଁ, ମୋର ତ ଫାଇଦା ହେବା କଥା ହବ, ହେଲେ ତମର ଫାଇଦା ହେଲେ ବି ଦୁଇଟା କଥା ହବ। ଏକରେ ପକେଟ ଗରମ, ଦୁଇରେ ସମ୍ପର୍କ ମଜବୁତ।
ଆଉ ସମ୍ପର୍କ ମଜବୁତ ହେଲେ ତମ ଝିଅ ସହିତ ମୋତେ ବାହାର ଦେଇଦେବ।
ଇରେ, ମୋର ଗୋଟେ ଝିଅ ଅଛି ବୋଲି ସେ କଥା ବି ତମେ ଜାଣିଛ?
ଖାଲି ଜାଣିନି, ସିଏ ଦିନେ ମୋର ଶିକାର ହେବାକୁ ଯାଉଥିଲା।
ହଁ।
ଯେତେବେଳେ ମୁଁ ଜାଣିପାରିଲି ତମ ଝିଅ ବୋଲି, ମୁଁ ତାକୁ ଛାଡ଼ିଦେଲି। ଯେତେ ଯାହାହେଲେ ଆମ ନିଜ କଥା ତ।
ଆଚ୍ଛା, କାଇଁ ଏ ବିଷୟରେ ତ ମିତା ମତେ କେବେ କିଛି କହିନି। ହାଁ, ମିତା, ଏ ମିତା, ଇରେ ଘରେ କ'ଣ କରୁଛୁ? ଟିକେ ଇଆଡ଼େ ଆ।
ଓହୋ।
ନା, ଇଏ ଆଉ ଘରେ ନାହିଁ ନା କ'ଣ? ପୁଣି କୁଆଡ଼େ ଅବେଳାରେ ଚାଲିଗଲା ନା କ'ଣ? ଏ କ'ଣ ଯେ ମଣିଷ କରିବ।
ଓହୋ, ତମେ ଏଥିରେ ବ୍ୟସ୍ତ ହଉଛ କାହିଁକି? ଆମ ଭିତରେ ସମ୍ପର୍କ ହେଲେ ବଳେ କୋଉଦିନ ଦେଖାହବ, ଆଉ ସେଥିରେ ପଚାରିଦବ।
ଆରେ ସମ୍ପର୍କ ହବ କେମିତି? ତମେ ତ ଉଚ୍ଚା ରେଟ୍ କରୁଛ।
ଏ ମୋ ଚିଜ ଦେଖିବାକୁ ସେମିତି ଗଲା, ତମେ ଦେଖିଦେଲା ମାନେ 10 ଜାଗାରେ 15 ଫାଇଦା ପାଇବ।
ହାଁ, କାଇଁ, ତମେ କ'ଣ ମାଲ ସାଥିରେ ଧରିକି ଆସିଛ?
ଏ ରାମିଆ ହି, ଏ ରାମିଆ ହିକା କଥାରେ କଥାରେ ବେପାର କରିନି, ମାର୍କା ସାଥିରେ ନେଇକରି ଆସେ।
ହେ, ମାର୍କା ସାଥିରେ ନେଇ ଆସିଛ?
ଆଉ
କାଇଁ କୋଉଠି ସେ? ଆଉ ତାକୁ ଡାକୁନା, ଆଉ ତାକୁ ଦେଖି ସାରିବା ପରେ ଗୋଟେ ଯାହା ବ୍ୟବସ୍ଥା କରିବା। ଆଉ କ'ଣ?
ହେ ଠୋପା,
କ'ଣ ଠୋପା?
ହେ ସୁର୍ନି ଠୋପା, ଏ ଇଆଡ଼େ ତତେ ଚର ବାବୁ ଦେଖିବେ। ହେ ସୁର୍ନି ଠୋପା, ଏ ଚର ବାବୁ, ଓ ଚର ବାବୁ, ଦେଖ ଚିଜ ଆସିଗଲା।
ଆଚ୍ଛା।
ହଁ, ତତେ ଚର ବାବୁ ଦେଖିବେ। ହଁ, ଦେଖ ଚର ବାବୁ, ଚିଜକୁ ଦେଖ।
ଆଚ୍ଛା, ଇଏ ମୁହଁରେ ଏମିତି ଢାଙ୍କୁଣି ପକେଇଛି କାହିଁକି?
ମୋ ବେପାର ନିୟମ ସେଇଆ, ଦାମଟା ସ୍ଥିର ହେଇଗଲା ପରେ ତା ମୁହଁରୁ ଢାଙ୍କୁଣି ଖୋଲା ହବ।
ଏଗୁଡ଼ା କି ଅଖାଡ଼ୁଆ କଥା ଇରେ, ତା ମୁହଁ ଦେଖିବିନି, ଦାମ ସ୍ଥିର କରିବି କେମିତି?
ଓହୋ, ଦାମଟା ତା ମୁହଁରେ ଥାଏ ତା ଗଠନରେ। ଦେଖ ଦେଖ ତା କାରିଗରୀ କଟିକୁ ଦେଖ, ତା ଚାଲିକୁ ଦେଖ, ତା ପାଦର ଛନ୍ଦକୁ, ଆଉ ଦେଖ ତାର ସବୁ ଅନ୍ୟାନ୍ୟକୁ। ଭଲ କିଣି ଦେଖ ଚର ବାବୁ।
ହଁ, ଅବଶ୍ୟ ମାଲଟା ମନ୍ଦ ନୁହେଁ।
ହଁ।
ଆଚ୍ଛା, ତା ମୁହଁ ଟିକେ ମୁଁ କଥା ଟିକେ ଶୁଣିଥାନ୍ତି।
ହଁ, ତା ସାଙ୍ଗରେ କଥା ହେଇପାର, କିନ୍ତୁ ତମ ସବୁ ପ୍ରଶ୍ନର ଉତ୍ତର ସେ ମୁଣ୍ଡ ହଲେଇକି ଦବ।
ମୁଣ୍ଡ ହଲେଇ ଦବ।
ପାଟିରୁ କଥା ବାହାରିବନି। ଦାମଟା ସ୍ଥିର ହେଇଗଲା ପରେ ତମେ ତା କୋକିଳ କଣ୍ଠରୁ କିଛି ଶୁଣିବ।
ଆଚ୍ଛା, ଝିଅ, ତୁ ଦୁବାଇ ଯିବୁ? ଆଁ? ଦୁବାଇ ଯିବୁ? ଆଚ୍ଛା, ତୋ ବାପା ରାଜି ଟି? ଆଚ୍ଛା, ଦୁବାଇରେ ସବୁ କ'ଣ କାମ ସେ ବାବଦରେ କି ଜାଣିଛୁ? ଜାଣିଛୁ? ଆଚ୍ଛା, ତୋ ବାପା କେତେ ନବ କହିଲୁ? ଆମେ ମାସିକିଆ କି ବର୍ଷିକିଆ ପେମେଣ୍ଟ ଦେବୁ ନାହିଁ, ଯାହା ଦେବୁ ଏକାଥରକେ। କେତେ ନବ କହିଲୁ? 10,000, 20,000, 30,000, 40,000, 50,000, ଆଉ କ'ଣ ଲକ୍ଷେ?
ଆବେ ତ 14 ପୁରୁଷରେ କେବେ ଲକ୍ଷେ ଟଙ୍କା କିଏ ଦେଖିଥିଲେ? ଆଁ, ଓ ରାମେ ବାବୁ, ତମ ଜିନିଷକୁ ନେଇ ତମେ ଯା, ମୁଁ ଏତେ ଦେଇପାରିବି।
ଓହୋ, ତମେ ରାଗନି ଚଅଁର ବାବୁ।
ପୁଣି କହିଲା ଚଅଁର।
ନା ନା, କୁଅଁର, କୁଅଁ।
ହଁ, ସେଇ ନର।
ହଁ, କୁଅଁ। ହଁ, ଟଙ୍କା 60,000 କଥା ଛିଣ୍ଡା।
60,000 ଛିଣ୍ଡିବ?
ହଁ।
ହଉ ହେଲା ଆଉ, ହଉ 60,000 ଦେବି ଆଉ। ହଉ, ତା ମୁହଁରୁ ଢାଙ୍କୁଣି ଖୋଲ, ତା ପାଟିରୁ କଥା ଶୁଣା।
ତା ପାଟିରୁ କଥା ଶୁଣିଲେ ଦିଟା କଥା ହବ।
କଣ?
ଏକରେ କଣ୍ଠସ୍ୱର ଜଣାଶୁଣା ଲାଗିବ, ଦୁଇରେ ନିଜ ଝିଅ କଥା ମନେ ପଡ଼ିଯିବ। ନିଜ ଝିଅ କଥା ମନେ ପଡ଼ିଗଲେ ମୁଣ୍ଡ ପୁରା ଗୋଳମାଳ ହେଇଯିବ।
ନିଜ ଝିଅକୁ ଦେଖିବାକୁ ଇଚ୍ଛା କଲେ ବି ଦିଟା କଥା ହବ। ଏକରେ ଘର ଭିତରକୁ ଦୌଡ଼ିଯିବ, ଦୁଇରେ ନିଜ ଝିଅକୁ ଘର ଭିତରକୁ ଦୌଡ଼ି ଗଲେ ବି ଦିଟା କଥା ହବ। କାରଣ ଟିକେ ପୂର୍ବରୁ ତମେ ଜାଣିଥିଲ ଯେ ତମ ଝିଅ ଘର ଭିତରେ ନାହିଁ, ସେଇଠୁ ଦୌଡ଼ି ଆସି ଆମ ଦୁହିଁଙ୍କୁ ଭଲ ଭାବରେ ଦେଖିବ।
ଆମ ଦି ଜଣଙ୍କୁ ଦେଖିଲେ ମୁଣ୍ଡ ଗୋଳମାଳ ହେଇଯିବ।
ତାପରେ କିଛି ଉପାୟ ନ ପାଇ ମତେ କହିବ ଖୋଲେ।
ଆବେ ଖୋଲ ବେ ଉଡ଼ଣି, ମତେ ଆଉ ପିଆ ନା ପାଣି।
ଆଚ୍ଛା, ସେ ଏକା ଖୋଲିବ ନା ଆମେ ଦି ଜଣ?
ନାଇଁ ନାଇଁ, ସେ ଏକା ଖୋଲୁ।
ମୁଁ ପ୍ରଥମେ ଓଢ଼ଣୀ ଖୋଲିଲେ ବି ଦିଟା କଥା ହବ। ଏକରେ ଚେତା ବୁଡ଼ିଯିବ, ଦୁଇରେ ପୁରା ଠୋ ହେଇଯିବ।
ଠୋ ହେଇଗଲେ ତ ଠୋ, ଚେତା ବୁଡ଼ିଗଲେ ବି?
ନାଇଁ ବେ, ଚେତା ବୁଡ଼ିବନି, ଖୋଲ।
ଚେତା ରହିଲେ ବି ଦିଟା କଥା ହବ, ତମେ ଚିହ୍ନି ପାରିବ ମୁଁ କିଏ।
ତାପରେ ମତେ ଚିହ୍ନି ପାରିବ ମୁଁ କିଏ।
କଣ ଚିହ୍ନି ପାରିବି ମୁଁ କିଏ? ବେ ହେଇ।
ଆଚ୍ଛା, ସିଏ ପ୍ରଥମେ ଖୋଲିବ ନା ମୁଁ ଖୋଲିବି?
ନାଇଁ ନାଇଁ ନାଇଁ, ସେ ପ୍ରଥମେ ଆଗେ ଖୋଲୁ।
ମୁଁ ପ୍ରଥମେ ଖୋଲିଲେ ବି ଦିଟା କଥା ହବ, ତମେ ଚିହ୍ନି ପାରିବ ମୁଁ କିଏ।
ତାପରେ ମତେ ଚିହ୍ନି ପାରିବ ମୁଁ କିଏ।
କଣ ଚିହ୍ନି ପାରିବି ମୁଁ କିଏ?
ହଁ।
କଣ ଚିହ୍ନି ପାରିବି ମୁଁ କିଏ? ହାଁ?
ଢାଙ୍କୁଣି ଖୋଲିଦେଲ।
କଣ?
ଖୋଲ ଢାଙ୍କୁଣି।
କାମ ଶେଷ ହେବନି ବାପା, ମୁଁ ପୁରା ତମ ଝିଅ ମିତା।
ଆଉ ମୁଁ ହଉଛି ତମ ଝିଅର ଆଶାୟୀ ସ୍ୱାମୀ ପ୍ରାର୍ଥୀ ମିଷ୍ଟର ରଙ୍ଗନାଥ।
ବେ, ଦି ଜଣ ଯାକ ରଙ୍ଗରସ କରି ଶଳା ମୋରି ଭେଳା ବୁଡ଼ିବାକୁ ବସିଛ।
ଛି ଛି ଛି।
ହେ ହେ ବେ, ତମେ ଦି ଜଣ କଣ ମତେ ପାଗଳ କରିଦବ ନା କଣ? ହାଁ, ଇରେ ଶଳା ମୋରି କଥାକୁ ମତେ ଖେଞ୍ଚୁଛ।